ପୂର୍ଣ୍ଣମତି।
ସବାରି କାଁ ବୋଲଛେ?
ହଁ।
ପର୍ବତ ପର୍ବତ ଅଗ୍ନି ଲାଗିଯାଏ, ବିନା ସୂର୍ଯ୍ୟରେ କି ପାଏ ରାତି। ପର୍ବତ ପର୍ବତ ଅଗ୍ନି ଲାଗିଯାଏ, ବିନା ସୂର୍ଯ୍ୟରେ କି ପାଏ ରାତି।
ହଁ।
ମୂଷା ଛୁଆ ହେଇକି ଦେଖେଇ ହଉଛି ପଞ୍ଚମ ବିରାଡ଼ି ଆଗେ ଆସ।
ସେ ଭାଇ କାଇଁ ହେଲା କି? କାଣା ପଚରାଇଥିଲି, କାଣା କହୁଛୁ ସେ ଆମର ଭାଇ? ମୁଇଁ ପଛରେ କାଣା ଝାଲି ବାନି ଦେବେ ନା? ମୁଇଁ ଜନ୍ମ କଥା କହି ଯାଉଛି। ପାଠ ପଢିଛେ। ଗୋପ ଛାଡ଼ି ମଥୁରାପୁର ଯିବୁ।
ଶୁଣ।
ଲାଇନରେ ଚାଲୁ।
ସବାରି ଟିକେ ଶୁଣ।
ଲାଇନରେ ଚାଲୁ।
ଝାଲି ଖାଇଲେ ଝାଲି ଖାଇଲେ ଭଲ ଅଛି କହିମି ରହିତ।
ଯା ଚାଲୁ ହେଲା। ହଁ।
ଏ ଶୁଣ ଆଲୋ ପ୍ରାଣ ଧନ ଲୋ ସବାରି, ଶୁଣ ଆଲୋ ପ୍ରାଣ ଧନ, ଶୁଣ ଆଲୋ ପ୍ରାଣ ଧନ। ଶବର ଜନମ ଦେବୀ ପ୍ରମାଣ, ସବରୀ ଶୁଣ, ସବରୀ ଶୁଣ, ସବରୀ ଶୁଣ। ଏ କଥା ଦିଏ ପ୍ରମାଣ, ସବରୀ ଶୁଣ। ଏକ ମନ ହୋଇ ଶୁଣ ଲୋ ସବରୀ, ଏକ ମନ ହୋଇ
ଶୁଣ।
ଆରେ ଶୁଣିଲେ ଦୁରିତ ହେବ ଧନ, ହେ ନାରୀ ଜନ୍ମ, ହେ ନାରୀ ଜନ୍ମ, ଠିକ ଠିକ ପଦ ଦେବି ପ୍ରମାଣ ସବରୀ।
ଆରେ ବାବୁ, ହଁ, କାଁ ହଉଛେ? ଏ ସରିଆ ମତା କାଇଁ ଲାଗେ ଦୌଡୁଛନ୍? ହଁ, ଖରା ମାସ। ହଁ। କାଣା କହୁଛନ୍?
ହଁ।
କାଣା କହୁଛନ୍?
ଚାଲୁ ଚାଲୁ ତୁମର ଆଡ଼େ।
ଆଚ୍ଛା।
ହଁ।
ବାବୁରେ, ଆସିଯା ମୋର ଆଡ଼ୁ। ହଁ, ଚାଲୁ। ଧନମାଲି।
ହଁ।
ସେ ଶବର ଭାଇ ବି ଶବର ଜନ୍ମଟେ କରିଛନ୍।
ଆଚ୍ଛା।
ହଁ? ଆମେ ବି ଶବର ଜନ୍ମଟେ କର୍ମା।
ଇଆଡ଼େ
ଭାଇ ଆଇଛ ବୋଲେ ରୋ ଟିକେ ପଦେ କହିଦେମା।
ତମେ ଶବର ଜନ୍ମ ଛାଡ଼ି ଦିଅ।
ଛାଡ଼ିଦେମା।
ତମେ କାହିଁ ଆଇଛ?
କାଣା କର୍ମା?
କାହିଁ ଆଇଛ?
ଯାଇ ଜାଣା କର୍ମା ତ? ବୋଲେ କାହିଁ ଆଇଛ ଶବର ମାନେ ବୋଲ ନାଙ୍କୁ।
ଇଆଡ଼େ ଶୁନ।
ହଁ।
ଆମର ସେ ସଜନୀ କାଁ ବୋଲଛନ୍?
କାଁ ବୋଲଛନ୍?
ଇ ବୁଆ ଗୋ ଧନମାଲି ବୁଢ଼ୀ ମେଢ଼ି। ଆର୍ କାଣା ବୋଲଛନ୍? କେତେଟା ଟୋପା ଛାଡ଼ିନ?
ହେ ଟୋପେଜ କେ ନାଇଁ ଧରନୁ ଆର୍।
ନାଇଁ, ନାଇଁ। ତମେ କାହିଁ ଆଇଛ? ଆର୍ କାଣା କରୁଛ?
ଆମେ?
ହଁ।
ବୈଠକ ନାଚି ଆଇଛୁ।
ବୈଠକ ନାଚି ଆଇଛ, ବୈଠକ ହିସାବରେ କର।
ହଁ।
ଇଆଡୁ ସିଆଡୁ କାହିଁ ବୁଲୁଛ?
ହଁ।
ଆଁ?
ହଁ।
ଧନମାଲି।
ହଁ।
ମୁଇଁ କେତେଟା ଟୋପା ଛାଡ଼ିଲିନ? ଚାରିଟା ଟୋପା ଛାଡ଼ିଲିନ।
ହଁ।
ସେଥିରୁ ଗୁଟେ ତ ନାଇଁ ପାରବା।
ନାଇଁ ପାରବାର।
ଆଁ?
ହଁ।
ମତେ ଏବେ ଧନ ବୁଢ଼ୀ ମେଢ଼ି।
ମୁଇଁ ଯୁଡ଼େ ଟୋପା ଛାଡ଼ିଛେ।
ଇଆଡ଼େ ଶୁଣ, ତମେ ଦମ ଧର।
ହଁ।
ବାବୁରେ।
ହଁ।
ଆଗ ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ। ମୁଇଁ କେତେଟା ଟୋପା ଛାଡ଼ିନ, ତମକୁ କେତେଟା ଟୋପା ଦେଲିନ?
ହଁ।
ମତେ ବୋଲଥିଲେ କୃଷ୍ଣଙ୍କ ନାଭି ଛେଦନ କଲି।
ହଁ।
ଇନୁ ନାଇଁ ଧରବା ବୋଲଥିଲେ।
ହଁ।
ମୁଇଁ ତାନୁ ଧରି ତଲେ ତ, ସେମାନେ କାହିଁ ଗଲେ?
ହଁ।
କାଇଁ ବୋଇଲେ?
ଅରେ ଝାରବେଡ଼ି, ତୁଇ ଦଧି ମୁଡ଼ାକେ ପାଠ ଶିଖଉଛୁ? ଆଁ? ନାଇଁ, ଭୁସ୍କି ଥିଲା ବେ କାଁ ହେଲା? ଇଟା ମାକଡ଼ କି ଦେଖି ଦେଖି ତାର ଦିନ ଯାଉଛେ।
ତୁମେ ଛୁଆ ପାଇଛ କି ନି?
ଆଁ?
ଛୁଆ ପାଇଛ କି ନି?
ନାଇଁ, ନାଇଁ, ନାଇଁ ପାଇ। ନାଇଁ ପାଇ। ହେନ୍ତା କି ନାଇଁ? 10ଟା ଛୁଆ ପାଇଛେ, ହେଥିରୁ ହେନ୍ତା କଥା କହୁଛେ।
ହଁ।
ବାବୁରେ, କାଁ ବୋଲଛେ?
ହଁ। କାଁ ବୋଲଛେ?
ଚରିତ୍ର ଗାବୁ ବୋଲେ ଲୋକ ବୁଝି ପାରବେ? ନାଇଁ, ଡାକା ମାରବୁ, ରାମାୟଣ ଗାବୁ, ରାମାୟଣ। ଇନର ଛୁଆ ପିଲା ମାନେ ସବାଇ ଜାଣିଛ।
ଧନମାଲି, ଭୁରକି ପରେ କନ୍ତାକେ ଭଲିଆ ବଲା ଗୀତ ଗାଉଛି।
ଟିକେ ତମ ଧର, ତମ ତୁଇ ଯଦି ଚରିତ୍ର ଜାଣିଛୁ ମନୁ, ମନୁ ତନୁ ଧର।
ହଁ।
କହିଥିଲି, ଗୋରୁ ତନୁ ଧରମି ମୁଇଁ।
ହଁ।
ମନୁ ତନୁ ଧରବୁ ତୁଇ।
ତୁଇ।
ଆରେ ଝାରବେଡ଼ି, ତ ନା ଜାନି କାହିଁ ଲାଗି ମନ ଆସୁ?
ହଁ, ହଁ।
ହଁ?
ଫେର୍ ଆମକୁ ଯେ ଘୁଷୁରି ଘୁଷୁରା ସବୁ।
ଧନମାଲି।
ହଁ, ହଁ।
କାଁ ବୋଲଛେ?
କାଁ ବୋଲଛେ?
ଇଆଡ଼େ ଶୁନ ନ।
ହଁ।
ତୁ ବାନ୍ଧେନ ମାଝି ତୁଇ କାଇଁ ଜନ୍ମ କରିପାରିବୁ ବୋଲୁଥିବା?
ହଁ।
ତୁଇ ତ ବାନ୍ଧେନ ନିଜେ ହେଇଛୁ। ତୁଇ ପ୍ରସବ କଥା କାହିଁ ଜାଣିପାରବୁ?
ହଁ।
ହଁ? ଧନମାଲି।
ହଁ।
ତୁଇ ତ ଚରିତ୍ର ଜାନି ନା ରେ ହୀନଟା ତୁଇ।
ହଁ।
ତୋର ତ ବାନ୍ଧେନ ମାଝିର ଶରୀର ଆରୁ ବାନ୍ଧେନ ତିନିଟା ବାନ୍ଧେନ ମାଝି ହେଲୁ। ତୁଇ କାଁ ହେଲା ଯେ ଚରିତ୍ର ଇଏ ଜାନବୁ? ମୁଇଁ ତ କୃଷ୍ଣଙ୍କ ନାଭି ଛେଦନା କରିକିରି ଆନନ୍ଦ ଉତ୍ସବରେ ସେଇ ନନ୍ଦ ରାଜା ପାଲିଥିଲେ, ସେନୁ ଛାଡ଼ିଥିଲି। ଘରେ ଝାରବେଡ଼ି ଘୁଷୁରି ଦେ କାହିଁ। ଦଧି ମୁଲିଆର ସାଙ୍ଗେ ଫେର କଣ୍ଟି ହଉଛି। ବାବୁରେ, ଆଗ ଏକ ସେନୁ କାଁ ହେଲା ଧରୁଛେଁ, ତାହି ତଲଟା ଫେନ୍ ଧରବା। ତାହି ତଲଟା ଧରବୁ, ତତେ ହିନିସ୍ତା କରବି ନୁହଲା। ଆଁ? ବାବୁରେ, ଆଗ ଏକ ଦିନ, ଦୁଇ ଦିନ ଗୋ ହେଲା ଭୁଜାନ। ଆଗ ଏକ ଦିନ, ଦୁଇ ଦିନ ଗୋ ହେଲା ଭୁଜାନ। ଏକ ଦିନ, ଦୁଇ ଦିନ ଏମନ୍ତେ ହେଲା 21 ଦିନ।
ଆଚ୍ଛା, ଆଚ୍ଛା।
21 ଦିନ ସତ୍ୟନାରାୟଣ ପୂଜା କରିଥିଲେ, ଫେର ସତ୍ୟନାରାୟଣ ଯାଉଛେ। ତୋର ମରେଇ ଦେବି, ଝାଲ ବାହାରି ପଡବା।
ଫେର ଫୁଟି ଫୁଟି ମରେଇ ଦେବି।
ଏକ ଦିନ, ଦୁଇ ଦିନ, 21 ଦିନ ଯେତେ ହେଲା ସତ୍ୟନାରାୟଣ ପୂଜା କରିଥିଲେ।
ହଁ, ହଁ।
ସତ୍ୟନାରାୟଣ ପୂଜା ଯେତେବେଳେ କରିଥିଲେ।
ଆଚ୍ଛା, ଆଚ୍ଛା।
ଆଁ? ସତ୍ୟନାରାୟଣଙ୍କର ବାହନ କାଣା?
ହଁ, ହଁ।
ତୋର ଝାଲ ଦେଇଦେବା।
ହଁ, ହଁ।
ପ୍ରଶ୍ନର ଉତ୍ତର ଦେବୁ।
ହଁ, ହଁ।
ଝାରବାଡ଼ି, ମାକଡ଼ ଗୀତ ଦେଖୁଛୁ ସକାଳ ପାଇଲେ।
ସକାଳ ପାଇଲେ କଷା କେନ୍ଦୁ ଖିଆ ବାଟି।
ବାବୁରେ।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ଆଁ? ଗୁରୁ ନା କଲେ ରେ ଅର୍ଜୁନ।
କେନ୍ତା ହବା?
କାହୁଁ ପାଇବୁ ସଦା ଜ୍ଞାନ। ବାବୁରେ, ଗୁରୁ ନ କଲେ ଅର୍ଜୁନ କାହିଁ ପାଇବୁ ସଦା ଜ୍ଞାନ।
ହଁ। ହଁ।
ଭଗବାନ ବିଷ୍ଣୁ, ଭଗବାନ କୃଷ୍ଣ ଗୁରୁ କରିଥିଲେ।
ଏନ୍ତା କରିଥିବ ନାଚବୁ ଖା। ନାଚି ଖାଇ ଫେର ଦେଇବୁ।
ଚରିତ୍ର ତମକୁ ଜଣା ଅଛି ନା? ହଁ, ତମେ
ଆଚ୍ଛା, ଆଚ୍ଛା।
ସେଠି ଯାକ ଗୋଟେ ବୈଠକି ନାଚ ନା, ମୂର୍ଖ ସାଙ୍ଗରେ ବୈଠକି ନାଚ କରୁଛ, ହାଇ ତାଙ୍କ ସାଙ୍ଗେ ବୈଠକି ନାଚ କରୁଛ।
ସମାନ ଏଇଟା।
ବାବୁରେ, କାମ ଅଛି?
ହଁ। କାମ ଅଛି?
ଆରେ ଗୁରୁ ନା କଲେ ରେ ଅର୍ଜୁନ, କାହିଁ ପାଇବୁ ସଦା ଜ୍ଞାନ। ତମେ ଧୀରେ ଭାଇ ଭଜ ଟିକେ ହେଲା, ତରା ପୁରା ନାଇଁ ହୋ, ଧନମାଲି।
ଧୀରେ ଧୀରେ ଚାଲ।
ଯେଉଁ ଗୁରୁଙ୍କ
ଗୁରୁ
କରିଛ ମାକଡ଼ ଗୀତ ଦେଖୁଛ ପରେ। ମାକଡ଼ ଗୀତ ଦେଖିଲେ କାଣା ଅଛି, ଜଙ୍ଗଲ ଭିତରେ କାଣା ଅଛି, ସୁର ପାଉଛନ୍ କି ନାହିଁ ସୁର ପାଇବା?
ଦେଖ ତ ଆଜ୍ଞା।
ହେଁ?
ଛାଡ଼ି ଦିଅ ସେ କଥା।
ର, ଯେ ଗୁରୁ, ର ତ କହେମା ହେଟା ବି। ଯେ ଗୁରୁ କେତେଟା ଗୁରୁ କରିଥିଲେ ବୋଲଛ, ଗୁରୁ ପରେ ନାଇଁ କରି। ଉଦ୍ଧବ କେତେଟା କରିଥିଲେ ଭାଗବତର କଥା? 24ଟା କରିଥିଲେ। ମୁଇଁ କହିଲେ ସେମାନେ କହିବେ କେତେଟା।
ଦେଖ ତ ଆଜ୍ଞା।
ହଁ।
ଦେଖ ତ, ଗୁରୁ ଗୁରୁ ଛାଡ଼।
ହଁ।
ଇ ଧନୁର କଥା ପଚରାଇ ଦିଅନ୍।
ବୁଝିଲେ କି ନାଇଁ? ର, ଧନୁ ବି କହିମା। ସେଟା ତାଙ୍କର ଉତ୍ତରଟା ଫେର ଆମର ସେଟା ଆଗ ପହିଲା କରିଦିଅନ୍ ନା। କହିମା, ବୁଝିଲେ କି ନାଇଁ? ଯେ ଉଦ୍ଧବ କେତେଟା ଗୁରୁ କରିଥିଲେ? 24ଟା ଗୁରୁ କରିଥିଲେ। ଯେ ପହିଲା କାହା କାହା କରିଥିଲେ ଜାଣିଛ?
କାଣା କାଣା କରିଥିଲେ?
ପହିଲା କରିଥିଲେ ଗୋଟେ ମକଲ୍ଲାକେ।
ବେଶ।
ଯେ ମକଲ୍ଲା ଗଲା ବେଲେ କାଁ କରିଛେ ଜାଣିଛ?
କାଣା କରିଛେ?
ଗୋଟେ ଗୁଡ଼ାଟେ ବନଉଛି, ହଁ। ସୂତା ବାହାରି।
ବେଶ।
ଉଦ୍ଧବ ଗଲେ, ବୁଝିଲେ କି ନାଇଁ, କାଁ କରୁଛୁ? ଚାଣା ଆସିଲେ ଜାରରେ ପଡିଲେ ମୋର ଆହାର ହବା ବୋଲି।
ସେକେଣ୍ଡ ଗୁରୁ?
ସେନୁ କାଣା ହେଲା ଜାଣିଛ?
ହଁ।
ସେନୁ ଏଥର ଗଲେ କିଏ? ନାଗ ସାପ।
ବେଶ।
ଇନୁ ଆଗେ ପଶୁଛେ, ଲେଞ୍ଜଟା ଇଆଡ଼େ ତାର ଅଛେ, ତାର ମୁଠଟା ବାହାର କରୁଛେ।
ବେଶ।
ଆରେ ବାବୁ, ତୁଇ କାଁ ଯେନ୍ତା କରୁଛୁ, ତୁଇ ନାଇଁ ଜାଣି।
ହଁ।
ମୋର୍ ଲେଞ୍ଜା ଯଦି କିଏ ମାରି ଦେବା, ଚୁପଟେ ଦେଇଦେବି।
ବେଶ। ହଁ, ହଁ।
ତାରପରେ କପୋତ ନିକେ ଗଲେ।
ବେଶ।
କପୋତକେ ବଇଲେ, କପୋତ କାଁ କରି ଛେତକା କରି ଗୁଡ଼ା କରସି।
ବେଶ।
ଯେ କପୋତ କାଁ ବଇଲେ ଜାଣିଛ?
କାଁ ବଇଲେ?
ବାବୁ, ଏନ୍ତା କରି କେନ୍ତା କରି କରିଛୁ, ତୁଇ ନାଇଁ ଜାଣି। ପାନ୍ କୁଲଲେ ତଲୁ ବାହାରସି କି ଉପରୁ ବାହାରସି?
ବେଶ।
ଆରେ ଠିକ କଥା ତୁଇ କହୁଛୁ।
ହଁ, ହଁ।
ହଁ। ସେନୁ ଏଥର ଆଉ ଗୋଟେ ଗଲେ, ଚନ୍ଦନିଆ ଚରେଇ ନିକେ ଗଲେ।
ହଁ। ବେଶ।
ଏଟା ମହାଭାରତର କଥା ଭାଇ।
ବେଶ, ବେଶ।
ହଁ, କି ଭାଗବତର କଥା।
ବେଶ, ବେଶ।
ଜାଣି ନାଇଁ ଜାଣି ପରେ ବୋଲୁଛ। ସେନୁ ଚନ୍ଦନିଆ ଚରେଇ ଗୁଡ଼ା କରିଛେ ଆର୍ ଝୁଲୁଛି।
ହଁ, ହଁ।
ସେନେ ଓ ବାବୁ, କେନ୍ତା ହେଇଛେ, କାଁ କରୁଛୁ? କି ତଲି ଆଡ଼େ ଗୁଡ଼ା କରୁଛୁ, ପରେ ତଲି ଆଡ଼ୁ ପରେ ପାନ୍ କୁଲଲେ ବାହାରସି।
ବେଶ।
ଏ ଭୋକା। ମୋର ପିଲା ଛୁଆ ଥିବେ, ଆର୍ ବର୍ଷା ହେଲେ ମୁଇଁ ଦୁଲୁଥିମି।
ବେଶ।
ବର୍ଷା ଆସୁଥାଉ ନ ଉପରୁ।
ହଁ, ହଁ।
ଚାରିଟା କହିଲି, କହିବେ ସେମାନେ ତ ଟିକେ ଦେଖି। ଗୁରୁ ନ କଲେ ରେ ଅର୍ଜୁନ, କାହା ଠାରୁ ଗୀତ ଜ୍ଞାନ। କହୁଛେଁ, ସତ୍ୟ ଯୁଗରେ ମୋର୍ ନାଁ କାଣା ଥିଲା ଯେ କହୁଛେଁ ଆଗ।
ହଁ।
ତ୍ରେତାରେ କାଣା ଯେ, ଦ୍ୱାପରରେ କାଣା ଯେ, ଆର୍ କଲିରେ କାଣା ଯେ କହୁଛେଁ।
ବେଶ।
ସେଟା ବି କହୁଥିଲେ ତ ସେ ଭାଇ। ହଁ। ସତ୍ୟରେ ନାମ ଅନନ୍ତା ଗୋ ଶବରୀ, ସତ୍ୟରେ ନାମ ଅନନ୍ତା, ମୁଇଁ ସତ୍ୟରେ ନାମ ଅନନ୍ତା। ଆରେ ସତ୍ୟ ଯାଇ ହେଲା ତ୍ରେତା ଗୋ ଶବରୀ, ସତ୍ୟ ଯାଇ ହେଲା ତ୍ରେତା। ସରଯୂ କୂଳେ ମୋହର ବାସନ୍ତା, ଗୋଟାଏ ଦାତା, ଗୋଟାଏ ଦାତା। ଭେଟିଲି ଶ୍ରୀରାମ ସୀତା ହେଲି ମଇତା। ବାବୁ, କାଣା ହେଇଛେ? ସତ୍ୟରେ ମୋର୍ ନାଁ ହେଇଥିଲା ଅନନ୍ତା ଶବର। ବୁଝିଲ କି ନାଇଁ?
ହଁ।
ତ୍ରେତାରେ ହେଇଥିଲା ଗୁହକ ଶବର। ଦ୍ୱାପରେ କାଣା ହେଇଛି ଜାଣିଛ? ଦ୍ୱାପରେ ମୟୂର ବଧିଲି, ଦ୍ୱାପରେ ମୟୂର ବଧିଲି। ଝାଲି ମୁଇଁ କଟିରେ ବାନ୍ଧି ଗୋ ଶବରୀ, ଝାଲି ମୁଇଁ କଟିରେ ବାନ୍ଧି। ବୀର ଧନୁ ବିଦ୍ୟା ବନରେ ସାଧି, ବନରେ ସାଧି, ବନରେ ସାଧି, ବନରେ ସାଧି। ଥିଲି ମୁଁ ପର୍ବତ ସନ୍ଧି ଜଗ ଜଗାଧି। ବାବୁ, କାଣା ହେଇଥିଲା ଦ୍ୱାପର ଯୁଗର କଥା ଏଇଟା, ବୁଝିଲେ କି ନାଇଁ?
ହଁ।
ପଞ୍ଚୁ ପାଣ୍ଡବ ଯେତେବେଳକେ ଦ୍ରୋଣକେ ଗୁରୁ କରିଥିଲେ, ବୁଝିଲେ କି ନାଇଁ? ସେ ସମୟରେ ମୁଇଁ କାଁ କରିଥିଲି, ଗୋଟେ ମାଟିର ପୁତଲା କରିକିରି ନିଜେ ଶିଖୁଥିଲି। ହଁ, ସେ ସମୟରେ କାଣା ହେଇଛେ?
କାଣା ହେଇଛେ?
ମାକର ଗୀତ ପରେ ଦେଖୁଛୁ। ହଁ? ମାକର ଗୀତ, ଇ ଟାଉନିଆ ମାନେ।
ଟାଉନିଆ ମାନେ।
ହଁ, ଏ ଚାହା ଖୁପେ ଯେ 10 ଟଙ୍କିଆ ଦେଇକରି। ଆରେ ସଜନୀ, ତୋର ହିଟି ଯିବା ତୋର ବହଲ ଖୁପା, ଆଗକେ ଦେଖବୁ, ପଛକେ ଦେଖବୁ, ଭୁରକି ପଡ଼ିଆ କନପା, ଶବର ଯେନ୍ତା ଗାଏସି ତୋର ଝାଲ ଦେଇଦେବା। ଜାଣିଛୁ କି ନାଇଁ? ହେନ୍ତା ନାଇଁ, ଆଗରେ ରହିଥିବ। ବାବୁ, ସେନୁ କାଣା ହେଇଛି ଜାଣିଛ? ଯେତେବେଲକେ ଦ୍ରୋଣକେ ଯେତେବେଳେ ଗୁରୁ କରବାର ଲାଗି ସେ ଶବର ଯେତେବେଲକେ ଆସିଲେ, ଯେ କପଟ ଭାବିଲି, ବୁଝିଲ କି ନାଇଁ? ଗୁରୁ ନିଜେ ହେଇକରି ଯେ ବାବୁ, କାଁ ହେଲା, କାଇଁ ଆସିଲୁ? ଗୁରୁ କରମି ବୋଇଲେ। ଗୁରୁ କରମି, ଭଲ କଥା, ଠିକ ଅଛି ବୋଇଲେ। ଦ୍ରୋଣ ଗୁରୁ ଏଥର ବୋଇଲେ କି ମୁଇଁ ଯେନ୍ଟା ସତ୍ ତ ସତ୍, ତିନ୍ ପାର ସତ୍ କର ବୋଇଲି। ସତ୍ କଲା ଇଏ ତେଣୁ ଶିଖିତେ, ବୁଝିଲ କି ନାଇଁ?
ହଁ।
ଯେତେବେଳେ ମାରିଦେଲା ଗପ ଗପ ଲାଗିছে।
ବେଶ।
ମାଟିର ପୁତଲାକେ ଦେଖିକି।
ହଁ।
ଗୁରୁ ଯେନେ ଥିଲେ ବି ଗୁରୁ।
ଗୁରୁ।
ବୁଝିଲେ କି ନାଇଁ?
ହଁ।
ଗୁରୁକୁ ନ ମଣିବ ନର, ଗୁରୁ ନି ସାକ୍ଷାତ ଈଶ୍ୱର।
ହଁ।
ବୁଝିଲେ କି ନାଇଁ?
ହଁ।
ଗୁରୁ କପଟ ଭାବିଲେ, ଦେଲେ ଯେତେବେଳେ ହଉ ଠିକ ଅଛି ରଖେଇଦେଲେ, ବୁଢ଼ା ଆଙ୍ଗୁଠି କାଟି ଦେଇଥିଲେ।
ହଁ। ହବ,
ଏକଲବ୍ୟ ଶବର ସେତେବେଳେ।
ବାସ୍, ବାସ୍।
ବୁଝିଲେ କି ନାଇଁ? ଦ୍ୱାପରେ ମୟୂର ବାନ୍ଧିଲି, ଝାଲି ମୁଇଁ କଟିରେ ବାନ୍ଧି, ଝାଲି ମୁଇଁ କଟିରେ ବାନ୍ଧି। ବୀର ଧନୁ ବିଦ୍ୟା ବନରେ ସାଧି, ବନରେ ସାଧି, ବନରେ ସାଧି, ବନରେ ସାଧି। ଥିଲି ମୁଇଁ ପର୍ବତ ସନ୍ଧି ଜଗ ଜଗାଧି। ଆର୍ ଗୋଟେ ପ୍ରକାର କହିମି ଏଟା। ଦ୍ୱାପରେ ଅଙ୍ଗଦ ବୀର ନାମ ଅଟେ ମୋର, ଯାରା ଶବର, ଯାରା ଶବର, ଯାରା ଶବର, ଯାରା ଶବର। ଆର୍ ପ୍ରଭୁଙ୍କୁ ବିନ୍ଧିଲି ଶର, ପ୍ରଭୁଙ୍କୁ ବିନ୍ଧିଲି ଶର, ଯାରା ଶବର, ଯାରା ଶବର। ନାମ ଅଙ୍ଗଦ ବୀର ଯାରା ଶବର। ବାବୁ, କେତେଟା ଶବର କହିଲି ନ?
ହଁ, ହଁ।
ଆଉ ଗୋଟେ କହିବି?
ଆଉ ଗୋଟେ?
ହେଁ?
ହଁ।
ଟିକେ ଶୁଣୁଥିବେ। ଏଇଟା ରହ, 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 ରହ। ହଉ ର, ଟାଇମ୍ ହଉ। ବୁଝିଲେ କି ନାଇଁ? ଆଉ ଗୋଟେ କହିବି?
ହଁ।
ହେଁ? ଅନେକ ବନ ବୁଲିଲି, କାହିଁ କିଛି ନ ପାଇଲି, ମୁଇଁ କାହିଁ କିଛି ନ ପାଇଲି। ଆରେ ବିରୂପାକ୍ଷ ନାମେ ଶବର ଥିଲି, ଧନୁ ଧଇଲି, ଧନୁ ଧଇଲି, ଧନୁ ଧଇଲି, ମୃଗୟା କେତେ ଗଲୁ ଧନୁ ଧଇଲି। ଷ୍ଟପ୍ କରବା।
କାଁ ବୋଲଛେ ବାବୁ? ସେ ମୋର୍ ଭଉଣୀ ଟପେତ ରଖିକିରି ଯାଇଛନ୍। ନାରାୟଣ ପୂଜା, ଯେନ୍ ପୂଜାଟା କରିଥିଲେ, ସେଟା ଆମେ ଘୁଟୁଛନ୍। ହେଲେ ଆମେ ଟିକେ କର୍ମା, 3 ମିନିଟ୍ ହେଲା। ଘୁଟୁଥିମା, କହେମା, କହେମା। ଯେହେତୁ କହିଛନ୍, କହିଦେମା ହେଲା। ଏ ଘିଅ ଘୃତରେ ନାଭିକି ବାହୁର ସୂତା ଦେଲେ ଯଖି। ଘିଅ ଘୃତରେ ନାଭିକି ଗୋ ବାହୁର ସୂତା ଦେଲେ ଯଖି। ବାବୁ, କାଁ ବୋଲଛେ? ସେ ନାନୀ ହେଟା ଧରିଛନ୍ ପରା। ଏ ଭାଦ୍ରବ ଯେ ଗୁରୁବାର, ନାଭି କଟା କୃଷ୍ଣଙ୍କର ଗୋ, ନାଭି କଟା କୃଷ୍ଣଙ୍କର। ବାବୁ, କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ତିଥି ଲାଗିଥିଲା? ଏ ନବୀ ନକ୍ଷତ୍ର ମୋହର ଶୁକ୍ଳ ପକ୍ଷର ଶୁଣ ସୁଧୀର, ନାଭି କଟା କୃଷ୍ଣଙ୍କର।
ବାବୁ, କୃଷ୍ଣ ଭଗବାନକେ ଯେନ୍ କରିଥିଲେ, ସେଟା ବି କାଣା ହବା ବାବୁ? ଆରେ ଉଡ଼ି ଗଲେ ଶୁଆ ଶାରୀ କେହି ତ ନୁହେଁ କାହାର। ଉଡ଼ି ଗଲେ ଶୁଆ ଶାରୀ କେହି ତ ନୁହେଁ କାହାର। ତମର ସାର ମରିଗଲେ ମୁଠେ ଖାର, ମରିଗଲେ ମୁଠେ ଖାର। କୃଷ୍ଣ ଭଗବାନ ଯେତେବେଳେ ମାରିଥିଲେ, ଏ ସ୍ୱର କାଢ଼ିଲେ ହେବ ପିଣ୍ଡ ନାର ଖାର ସମ୍ବଲପୁର ନୁହେଁ ବାବୁ। ଏ ଜନ୍ମ ମୃତ୍ୟୁ ଜନ୍ମ ବ୍ୟାଧି ଲାଗିଛି ସାରା ସଂସାର। ତମର ସାର ମରିଗଲେ ମୁଠେ ଖାର, ତମ ସାର ମରିଗଲେ ମୁଠେ ଖାର। ଆଜ୍ଞା ମାନେ, ମୋ ନାନୀ ପଚାରିଥିଲି ପ୍ରଶ୍ନ, ଯେହେତୁ ନାଇଁ କହିପାରିଲା ମୁଇଁ କହିବି। ଇ ଶାଢ଼ୀ ନାଇଁ କହିଦେମି, ହାର କିଏ ଦେଇଥିଲା ନଚ କରିଦେମି ନା। ମୋର ନାନୀ ତ ନାଇଁ କହିପାରିଲା, ଧୂଳି ପେଟି ଧୂଳି ପେଟି ପେଟ ମାରିବି। ତାର ଶୁଣ। ଏ ନାଥ ଗୁଣା ଦଣ୍ଡି ମୋର ଯେ, ନାଥ ଗୁଣା ଦଣ୍ଡି ମୋର। ଏ କାଳୀ ମାତା ନେଇ ଗଲେ ଆମର ତୁମେ ନା ସାର, ଝାର ଭଗବତୀଙ୍କର ଏ ମାନେ ଶୁଣ, ଏ ଗଳାରେ ପଦକ ହାର ଯେ, ଗଳାରେ ପଦକ ହାର। ଏ ଅମ୍ବିକା ଖଞ୍ଜିଳେ ଗଳାରେ ହାର ମାଲେ ସିନ୍ଦୁର, ନୟନେ କଜଳ ଗାର ଆଦି ମାତା। ଆରେ ସାମରେ ହେଟା ଧାରମେଡ଼ି ବୁଢ଼ୀ ମେଡ଼ି ଶାଢ଼ୀ ପିନ୍ଧି କହି ନାଇଁ ପାରବା। ଆମେ ଯେ ଏ କନ୍ୟକା ପ୍ରମଲି କରି ଯେ, କନ୍ୟକା ପ୍ରମଲି କରି। ଏ ବିଶ୍ୱକର୍ମା ଦେଇଛନ୍ତି ସଜାଡ଼ି ଚଞ୍ଚଳା ଶାଢ଼ୀ, ଛାୟାବତୀ ଦେଲେ ଭିଡ଼ି ମୋ। ବାବୁ, ମୋର ଢୁରି ନାଇଁ ପତ୍ର ତ ହେଲା କି ନାଇଁ ଢୁରି ପେଟିକି ଦେ। ଏନ୍ତା ସବୁରି ଜନ୍ମ କରି ଆଉଛି, ସେଥିରେ ସିଧା ଜନ୍ମ ଖେଳିବି ବୋଲତେ। ଏ ଶୁଣିବା ଆଉ ଯେ ବାବୁ ମତ୍ସ୍ୟ ଧରି ପାରିବ ଆକାଶର।
ମୁଠ 8 ଆଙ୍ଗୁଳ, ବିସ୍ତାର 5 ଆଙ୍ଗୁଳ।
ହଁ।
ହେଲେ ସେ କଳସରେ କେନ୍ କେନ୍ ଦେବତା ଥିଲେ ଆସିଲେ କହିବୁ।
ତମଟା କିଏ ଶୁଣୁଛି?
ଇଆଡ଼େ ଶୁଣ।
ହଁ।
ସେଇ କଳସରେ କେନ୍ କେନ୍ ଦେବତା ଥିଲେ ଆଲେ କହିବୁ।
ଆରେ କହିବୁ।
ଆରେ କଳସ ମଧ୍ୟରେ କିଏ କିଏ ଥିଲେ?
ଥିଲେ।
ଜଳ ମଧ୍ୟରେ କିଏ ଏଇଟା କହିବୁ ଆସିଲେ।
କିଏ ଥିଲେ? କହିବୁ ଆସିଲେ।
ଆଗୋ।
ହଁ।
ମାଲି।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ଆଗୋ 256 ମୁଠା ଯେ ଧାନ ଦେଇନ ପୁଣ
ଦେଇନ ପୁଣ, ଦେଇନ ପୁଣ। ଏ!
ଆଗୋ କଳସ
ରାଜା ଦେଇନ ପୁଣ।
ପଞ୍ଚମରୁ ଜା ଜାଣ, ପଞ୍ଚମରୁ ଜା ଜାଣ,
ପଞ୍ଚମରୁ ଜା ଜାଣ।
ପଞ୍ଚମରୁ ଜା ଜାଣ, ପଞ୍ଚମରୁ ଜା ଜାଣ, ପଞ୍ଚମରୁ ଜା ଜାଣ।
ହଁ।
ତମେ କାଇଁ ଧନୁ ଧରିଛ?
କାଇଁ ଧନୁ ଧରିଛୁ ଆମେ? କାଇଁ ଧରି ପଚରା ପଚରା କହିମୁ।
ତମେ କୃଷ୍ଣ ଜନ୍ମ କରିଛ ତ ବି?
ହଁ।
କୃଷ୍ଣ ଜନ୍ମ ଆଗ ହେବା କି
ସୃଷ୍ଟି ସିନା ଆଗ ହବା?
ସୃଷ୍ଟି ସିନା ଆଗ ହେବା।
ହଁ।
କାଇଁ ଧନୁ, ପିନାକ ଧନୁ ଧରିଛ ତମେ?
ନୁହେଁ, ସେ ପିନାକ ଧନୁ ନୁହେଁ ଏଇଟା।
ଧନୁ।
ନୁହେଁ।
କାଇଁ ଧନୁ?
ଲେ ପିନାକ ଧନୁ ନୁହେଁ, ଗାଣ୍ଡିବ ଧନୁ ନୁହେଁ। ହେଲା, ଏ ଶବରଙ୍କର ଧନୁ ଏଇଟା। ପତର ସରଙ୍କର ଧନୁ ଯେ ପିନାକ ଧନୁ, ଗାଣ୍ଡିବ ଧନୁ, ପତର ସର ଧନୁ। ଶବରଙ୍କର ଧନୁ ନୁହେଁ, ପିନାକ ଗାଣ୍ଡିବ ନୁହେଁ। ଚାଲ।
ବାବୁରେ।
ହଁ।
ଠିକ ଅଛି।
ହଁ।
ମୁଇଁ କହୁଛେ, ପ୍ରଶ୍ନ କହିଦଉଛେ।
ହଁ।
ସତ୍ୟ ଯୁଗର ଶବର କେନ୍ ଧନୁ ଧରିଥିଲା?
ହଁ।
ସତ୍ୟ ଯୁଗର ଶବର କେନ୍ ଧନୁ ଧରିଥିଲା? ସେ ଧନୁ ନାଁ କାଣା?
ଭାଇମାନେ, ଏଟା 15 15 ମିନିଟ୍ ହେଲା।
ଠିକ ଅଛି।
ଏଟା ଲାଷ୍ଟ ପିରିୟଡ଼।
ସତ୍ୟ ଯୁଗର ଶବର କେନ୍ ଧନୁ ଧରିଥିଲା ଏବଂ ତ୍ରେତୟା ଯୁଗର ଶବର କେନ୍ ଧନୁ ଧରିଥିଲା? ଇଟା আর ଦ୍ୱାପର ଯୁଗର ଶବର କେନ୍ ଧନୁ ଧରିଥିଲା, କଲି ଯୁଗର ଶବର କେନ୍ ଧନୁ?
ବୁଝେଇଦେବୁ ବଲ।
ଇଟା ପ୍ରଶ୍ନ ରହିଲା ନୁହେଁ ହେଲେ କହିମି ହେଲା। ବାବୁରେ, କାଁ ଅଛି? ଆଗ କଳସ କରେ ସ୍ଥାପନ, ମୁଇଁ କଳସ କରେ ସ୍ଥାପନ ଗୋ, କଳସ କରେ ସ୍ଥାପନ। ବସୁଧାରେ ପହୁ ଦେଲି ମରଣ ଦେଲି ତକ୍ଷଣ, ଦେଲି ତକ୍ଷଣ। ବାବୁରେ, ଆଗ କମୟ ସୁଧ ଦେଲି ନା ଦେଲି ତକ୍ଷଣ। ବାବୁରେ,
ଏ କପର ଫେଲ ହେଇଯିବ।
ଇଆଡ଼େ ଶୁଣ, ଯେତେବେଳେ କଳସ ସ୍ଥାପନା କରିକିରି ସେ କଳସଟା ଗଢ଼ିଥିଲା କିଏ?
ହଁ। କିଏ?
ମାଟିଟା କେନୁ ଆଣିଥିଲା?
ହଁ, ଆର୍ କେନ୍ କୁମାର ଗଢିଥିଲା?
ତମେ ବରାବୁରା ନାଇଁ ହବ।
ହଁ।
ମାଟିଟା କେନୁ ଆଣିଥିଲା?
ହଁ।
କେତେ ମାଟି ଆଣିକିରି ସେ କୁମ୍ଭାର ଗଢ଼ିଥିଲା? ସେ କୁମ୍ଭାର ନା କାଇଁ?
ନା, କାଣା କାଣା?
ତୁମର ମୁଡ ଫେଲ କରିଦେମି।
ହଁ।
ଅଧିକ ଛୁଆ କେ ଇଏ କରୁଛ ନାଇଁ?
ହଁ, ମୋର ଫେଲ ହେଲେ କେନକେ ଯିବି?
ବୁର୍ଲା।
ବୁର୍ଲା।
ବାବୁରେ।
ହଁ।
କେଉଁ କୁମ୍ଭାର ଗଢ଼ିଲା ଗୋ, କେଉଁ କୁମ୍ଭାର ଗଢ଼ିଲା ମୋର?
କେଉଁ କୁମାର ଗଢିଲା?
ଆଉ ଗୋଟେ କଥା ଭାଇ।
କେନ୍ତା ସେ?
ସେଇ କୃଷ୍ଣ ଭଗବାନଙ୍କୁ ଅନ୍ନ ଭୋଜନ ପ୍ରଥମରେ କିଏ କରେଇଥିଲେ?
ହଁ। ତାଙ୍କ ମାତା।
ତାଙ୍କ